ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଲେଖା ଲେଖକ ପଢ଼ିବା। ଓଡ଼ିଆ ଗ୍ରାମାରର ସବୁଠୁ ଫାଷ୍ଟ ଆପଣଙ୍କର ଦେଇଛି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମଧ୍ୟ। ନିଶ୍ଚୟ ଗୋଟେ କିମ୍ବା ଦୁଇଟା କୋଶ୍ଚେନ୍ ଲେଖା ଲେଖକରୁ ଆପଣଙ୍କର ଏକ୍ଜାମରେ ଆସିବ। ବେଶୀ ଭିତରୁ ପଡ଼ୁନି, କେମିତି କେମିତି ପଡ଼ୁଛି କୋଶ୍ଚେନ୍ ସେଇ ବିଷୟରେ ଗୋଟିଏ ଲେଖା ଲେଖକ କ୍ଲାସ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆମେ ଅଥେଣ୍ଟିକ୍ ସୋର୍ସରୁ ଦେଖିଲେ, ଓଡ଼ିଆ ସାହିତ୍ୟ ବହିରୁ ଦେଖିଲେ କେଉଁ କେଉଁ ଜିନିଷ ଗୁଡ଼ିକ, କେଉଁ ଲେଖା ଗୁଡ଼ିକ ଆମେ ସମ୍ପୃକ୍ତ ଲେଖକଙ୍କର ପଢ଼ିବା ଆବଶ୍ୟକ, ସେଇଗୁଡ଼ିକୁ ଆମେ ମନେ ରଖିବା। ତେଣୁ ଦେଖିଲେ ପୂର୍ବ କ୍ଲାସ୍ରେ କୋଶ୍ଚେନ୍ କେଉଁଠୁ କେଉଁଠୁ ଆସୁଛି। ଓକେ, ଯଦି ଦେଖିନାହାନ୍ତି, ପୂର୍ବରୁ ଆଉ ଗୋଟିଏ ଲେଖା ଲେଖକ ଭିଡ଼ିଓ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଓକେ, ଆଜି ଲେଖା ଲେଖକ ପଢ଼ିବାର ଅର୍ଥ ସେଇ ସମାନ ଲେଖା ଲେଖକ ଆମେ ପୂର୍ବରୁ ପଢ଼ିଛେ, ଆଜି ତାକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଭାବୁଛି ଏଇ କ୍ଲାସ୍ଟି ସରିବା ଭିତରେ ଆପଣ ସବୁ ଲେଖା ଲେଖକକୁ ମନେ ରଖିଦେଇଥିବେ। ଏମାନଙ୍କ ଭିତରୁ ଆମକୁ ବେଶୀ ଟେନସନ୍ ଦେଇଥାଏ ଗୋପୀନାଥ ମହାନ୍ତିଙ୍କର ଲେଖା। କାହିଁକି ନା ଏଇଥିରେ ଆମେ 28ଟା ଲେଖା ତାଙ୍କର, ଗୋପୀନାଥ ମହାନ୍ତିଙ୍କର 28ଟା ଲେଖାକୁ ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଅଲଗା ଲେଖକଙ୍କ ମାନଙ୍କର କେତେଟି, ସେଇ 7 8ଟି ଲେଖା ରହିଛି। କିନ୍ତୁ ଗୋପୀନାଥ ମହାନ୍ତି ଆମ ମୁଣ୍ଡବିନ୍ଧାର କାରଣ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚୟ ଭାବରେ ଦେଖିବେ। ଲାଷ୍ଟରେ ବି ମୁଁ ବତେଇବି ଗୋପୀନାଥ ମହାନ୍ତି। ଆପଣ ଥରେ ଏଇ ଭିଡ଼ିଓରେ ଦେଖି ସାରିଲା ପରେ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ଲେଖିକି ମନେ ରଖିବାକୁ ଆବଶ୍ୟକ ହେବନି କିମ୍ବା ନେକ୍ସଟ ଟାଇମ୍ ମଧ୍ୟ ଭିଡ଼ିଓ ଦେଖିବା ଦରକାର ପଡ଼ିବନି, ନିଶ୍ଚୟ ଆପଣଙ୍କର ମନେ ରହିବ। ଓକେ, ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମେ ଦେଖିବା ଜଗନ୍ନାଥ ଦାସ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରୁ ଆମର ଲେଖା ଲେଖକ ଅଭିଯାନଟି ଷ୍ଟାର୍ଟ କରିବା। ତାହେଲେ ଏ ଜଗନ୍ନାଥ ଦାସଙ୍କର ଲେଖା ମନେ ରଖିବା ପୂର୍ବରୁ ଆମେ ତାକୁ ରିଲେଟ୍ କରିନେବା। ଚାଲନ୍ତୁ ପ୍ରଥମେ ପୁରୀ ବୁଲିବାକୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଆରମ୍ଭ କରିବା ଆମର ପାଠ ପଢ଼ିବା। ଓକେ, ତାହେଲେ ଜଗନ୍ନାଥ ଦାସ କ'ଣ ଲେଖିଥିଲେ ନା ଓଡ଼ିଆ ଭାଗବତ ରଚନା କରିଛନ୍ତି। ତାର କୌଣସି ଟ୍ରିକ୍ ଆବଶ୍ୟକ ନାହିଁ। କାହିଁକି ନା ଓଡ଼ିଆ ଭାଗବତ ଘରେ ଘରେ ପ୍ରଚଳିତ। ଆମେ ବହୁତ ପୁରୁଣା କାଳରୁ, ଆମ ଆଇମା କାଳ ତା ପୂର୍ବରୁ ଶୁଣି ଆସୁଛେ, ସେମାନେ ସବୁ ଭାଗବତ ପଢ଼ୁଥିଲେ ଏବଂ ଗାଁ ଗୁଡ଼ିକରେ ମଧ୍ୟ ଭାଗବତ ଟୁଙ୍ଗି ସବୁ ସେତେବେଳକୁ ଥିଲା। ସନ୍ଧ୍ୟାରେ ସମସ୍ତେ ଏକଜୁଟ ହେଉଥିଲେ, ଭାଗବତ ପାଠ କରୁଥିଲେ। ତାହେଲେ ଏଇ ଓଡ଼ିଆ ଭାଗବତ ପାଇଁ ଆମର କୌଣସି ଟ୍ରିକ୍ ଆବଶ୍ୟକ ନାହିଁ, ସେଟା ଅଟୋମେଟିକ୍ ମନେ ରହିଯିବ। ନେକ୍ସଟ ଦେଖିବା ତୁଳା ଭିଣାରୁ ଆମେ କେବଳ ତୁଳା ଟର୍ମଟିକୁ ନେବା। ତୁଳା ଭିଣାରୁ ତୁଳା ନେବା। ଆମେ ଯାଇଛେ ଜଗନ୍ନାଥ ମନ୍ଦିରକୁ ଯିବା, ଯେହେତୁ ଜଗନ୍ନାଥ ଦାସଙ୍କର ପଢ଼ୁଛେ, ଆପଣ ଭାବନ୍ତୁ ପୁରୀ ପହଞ୍ଚି ଯାଇଛନ୍ତି। ଜଗନ୍ନାଥଙ୍କ ପାଖକୁ ଖାଲି ହାତରେ ତ ଯିବେନି, ଗୋଟିଏ ଦୀପଟେ ନେଇକି ଆମେ ଯାଉଛେ। ଠାକୁରଙ୍କ ପାଖରେ ଦୀପଟି ଜାଳିବା। ସେଇ ଦୀପ କେଉଁଥିରେ ତିଆରି? ସଳିତାରେ ତିଆରି। ଏବଂ ସଳିତା ଆପଣ ନିଜେ ତାକୁ ସକାଳୁ ଗାଧେଇକି ସଳିତାକୁ ବଟିଛନ୍ତି ତୁଳା ଦ୍ୱାରା। ଓକେ, ତୁଳାରୁ ହିଁ ସଳିତା କରାଯାଏ। ତାହେଲେ ସେଇ ତୁଳା ଭିଣା, ଆମର ସେଇ ତୁଳା ଟର୍ମଟି ଆସିଗଲା। ତାହେଲେ ଯେତେବେଳେ ମନେ ପକେଇବେ ଜଗନ୍ନାଥ ମହାନ୍ତିଙ୍କର ଲେଖା ପଡ଼ିଥିବ, ଯଦି ତୁଳା ଭିଣା ଅପସନରେ ଥିବ, ଆରେ ହଁ, ଆମେ ଯେତେବେଳେ ମନ୍ଦିରକୁ ବାହାରୁଥିଲୁ ଦୀପ ନେଲା ବେଳକୁ ଆମର ତୁଳା ଟର୍ମଟି ଆସିଥିଲା। ଓକେ, ତୁଳା ମନେ ରହିଲା, ତୁଳା ଭିଣା। ତାପରେ ଦାରୁ ବ୍ରହ୍ମ ଗୀତା। ଓକେ, ଆପଣ ଦୀପ ନେଇକି ଯାଇଛନ୍ତି, ଦୀପ ଜଳେଇକି ସେଠି ଗୀତା ପାଠ କରୁଛନ୍ତି, ମନେ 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 ଗୀତା ପଢ଼ୁଛନ୍ତି ଠାକୁରଙ୍କ ପାଖରେ। ଓକେ, ଆମେ ଗୀତା ଉଚ୍ଚାରଣ କରିଥାଉ, ଗୀତାର ସବୁ ପାଠ କରିଥାଉ ଅଧ୍ୟାୟ ଗୁଡ଼ିକୁ, ତ ଆପଣ ମଧ୍ୟ ସେଇଠି ଠାକୁରଙ୍କ ପାଖରେ ସମର୍ପଣ କରି ଗୀତା ପାଠ କରୁଛନ୍ତି। ଓକେ, ତାପରେ ଅର୍ଥ କୋଇଲି। ଓକେ, ଅର୍ଥ କୋଇଲି, ଏଇଥିରୁ କୋଇଲି ମନେ ରଖିବେ। ତ କୋଇଲି, ଆପଣ ଯେତେବେଳେ ଠାକୁରଙ୍କ ପାଖରେ ହାତ ଯୋଡ଼ିକି ପଢ଼ୁଛନ୍ତି, ଗୋଟିଏ କୋଇଲି ଆସିକି ଆପଣଙ୍କ କାନ୍ଧରେ ବସିଲା ଏବଂ ଆପଣ ପଢ଼ୁଥିବା ଗୀତାର ଶ୍ଲୋକ ଗୁଡ଼ିକର ସିଏ ଅର୍ଥ ପଚାରୁଛି ଆପଣଙ୍କୁ ଯେ ୟାର ଅର୍ଥ କ'ଣ, ମୁଁ ବୁଝିପାରୁନି। ମାନେ କ'ଣ ସଂସ୍କୃତରେ ଲେଖା ହେଇଥାଏ ସବୁ ଟର୍ମ ଗୁଡ଼ିକ ଗୀତାରେ। ଓକେ, ତ ସେଇ ଭାଷା ଗୁଡ଼ିକୁ ସିଏ ବୁଝିପାରୁନି, ତେଣୁ କୋଇଲିଟିଏ ଆସିକି ଆପଣଙ୍କୁ ପଚାରିଲା ଯେ ତାର ଅର୍ଥ କ'ଣ, ତ ଅର୍ଥ କୋଇଲି। ଓକେ, ନେକ୍ସଟ କ'ଣ ନା ମୃଗୁଣୀ ସ୍ତୁତି। ତାପରେ ଆପଣ ତଳକୁ ଅନେଇକି ଦେଖିଲେ ଗୋଟେ ମୃଗୁଣୀଟିଏ ବସିକି ମଧ୍ୟ ଆପଣ ଗାଉଥିବା ସବୁ କ'ଣ ଗୀତା ପାଠ ଗୁଡ଼ିକୁ, ଅଧ୍ୟାୟ ଗୁଡ଼ିକୁ ସିଏ ମଧ୍ୟ ସ୍ତୁତି କରୁଛି। ମୃଗୁଣୀ କିଏ? ମୃଗର ସ୍ତ୍ରୀଲିଙ୍ଗ। ଓକେ, ମୃଗ ମାନେ ହରିଣ, ସେଇ ମୃଗୁଣୀ ବା ହରିଣଟେ ସାଇଡ଼ରେ ବସିକି ଆପଣ ଯାହା ଗାଉଛନ୍ତି ତାକୁ ସିଏ ସ୍ତୁତି କରୁଛି। ସ୍ତୁତି କରିବା ଅର୍ଥ କ'ଣ? ତାପରେ ତାକୁ ଗାଇବା, ପାଳି ଧରିବା। ଓକେ, ଏତିକିରେ ମୋର ତ ମନେ ରହିଗଲା, ନ ଦେଖିକି କହିପାରିବି। ଜଗନ୍ନାଥ ମହାନ୍ତି, ପୁରୀକୁ ଯିବା, ସିଏ ଲେଖିଛନ୍ତି ଓଡ଼ିଆ ଭାଗବତ, ଘରେ ଘରେ ପ୍ରଚଳିତ। ତାଙ୍କ ପାଖକୁ ଯିବା ପୂର୍ବରୁ ଆମେ ଦୀପ ନେଇକି ଯିବା, ତୁଳାରେ ତିଆରି।
ତୁଳା ଭିଣା। ତାପରେ ଆପଣ ସେଠି ଗୀତା ପାଠ କରୁଛନ୍ତି ଦୀପ ଜାଳିକି, ସେ କେଉଁ ଗୀତା? ଦାରୁ ବ୍ରହ୍ମ ଗୀତା। ତାପରେ ଆପଣଙ୍କ କାନ୍ଧରେ କୋଇଲି ଆସିକି ବସିଲା, ସେ କ'ଣ ପଚାରିଲା? ତାର ଅର୍ଥ ପଚାରିଲା, ତ ଅର୍ଥ କୋଇଲି। ତାପରେ କ'ଣ ହେବ? ତଳେ ଆପଣଙ୍କ ପାଦ ପାଖରେ ଗୋଟିଏ ମୃଗୁଣୀ ବସିକି ସେଇ ଗୀତା ପାଠକୁ ସ୍ତୁତି କରୁଛି, ମୃଗୁଣୀ ସ୍ତୁତି। ଓକେ, ଜଗନ୍ନାଥ ମହାନ୍ତି କମ୍ପ୍ଲିଟ୍। ନେକ୍ସଟ ଯିବା ସାରଳା ଦାସଙ୍କ ପାଖକୁ। ସାରଳା ଦାସଙ୍କର ସେମିତି ଫେମସ୍ ଲେଖାଟି ହେଉଛି ଓଡ଼ିଆ ମହାଭାରତ। ୟାକୁ ମଧ୍ୟ କିଛି ଟ୍ରିକ୍ ଦରକାର ନାହିଁ, ଆପଣ ମନେ ରଖିବେ, ଓଡ଼ିଆ ମହାଭାରତ ଆସିଲା ମାନେ ତାକୁ ସାରଳା ଦାସ ରଚନା କରିଛନ୍ତି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ତାଙ୍କର ସବୁ ଲେଖା ଗୁଡ଼ିକରେ ଣ ଣ ଲାଷ୍ଟରେ ଥିବ। ପୁରାଣ, ରାମାୟଣ, ରାମାୟଣ, ବିଲଙ୍କା ରାମାୟଣରେ ବି ରାମାୟଣ ଅଛି, ବିଚିତ୍ର ରାମାୟଣରେ ମଧ୍ୟ ରାମାୟଣ ଅଛି, ଲକ୍ଷ୍ମୀ ନାରାୟଣ ବଚନିକାରେ ମଧ୍ୟ ଏଇଥିରେ ନାରାୟଣ ଅଛି। ଆଚ୍ଛା, ଜଗନ୍ନାଥ ଦାସଙ୍କ କଥା କହିଲା ବେଳେ ଗୋଟିଏ ଜିନିଷ କହିବାକୁ ଭୁଲି ଯାଇଛି। ଏଇ ଅର୍ଥ କୋଇଲି ପାଖରେ ମୁଁ ଷ୍ଟାର ମାର୍କ ଦେଇଛି। ତାର ଅର୍ଥ ଆପଣ କୋଇଲି ଦେଖୁ ଦେଖୁ ଭାବିଦେବେନି ଇଏ ଜଗନ୍ନାଥ ମହାନ୍ତି ଲେଖିଛନ୍ତି। କାହିଁକି ନା ଆଉ ଗୋଟିଏ ଲେଖା ଅଛି କେଶବ କୋଇଲି। କେଶବ କୋଇଲିକୁ ଲେଖିଛନ୍ତି କିଏ ନା ମାର୍କଣ୍ଡ ଦାସ ଲେଖିଛନ୍ତି। ଓକେ, ତେଣୁ କୋଇଲି ଦେଖିକି କନଫ୍ୟୁଜ୍ ହେବେନି। ଯଦି କୋଇଲି ପୂର୍ବରୁ ଅର୍ଥ ଅଛି, ତାହେଲେ ଅର୍ଥ କୋଇଲିଟି ରଚନା କରିଛନ୍ତି ଜଗନ୍ନାଥ ଦାସ, କିନ୍ତୁ କେଶବ କୋଇଲି ଲେଖିଛନ୍ତି ମାର୍କଣ୍ଡ ଦାସ। ଓକେ, ସେଥିରେ କନଫ୍ୟୁଜ୍ ହେବେନି। ନେକ୍ସଟ ଆମେ ସାରଳା ଦାସଙ୍କର ଦେଖିଲେ, ଓଡ଼ିଆ ମହାଭାରତ ବ୍ୟତୀତ ଯେଉଁଥିରେ ଣ ଣ ଣ ଅଛି ସବୁ ଲେଖା ତାଙ୍କର। କ'ଣ କ'ଣ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ଏଇସବୁ ସିଏ ଲେଖିଛନ୍ତି। ଏଇଠି ମଧ୍ୟ ରାମାୟଣ, ଇଏ ରାମାୟଣ। ତାହେଲେ କେବଳ ରାମାୟଣ ଦେଖିକି ଆପଣ କନଫ୍ୟୁଜ୍ ହେବେନି। କାହିଁକି ନା ଦାଣ୍ଡି ରାମାୟଣ ଗୋଟିଏ, ଆଉ ଗୋଟିଏ ଅଛି ଦାଣ୍ଡି ରାମାୟଣ ବା ସେଟା ଜଗମୋହନ ରାମାୟଣ କୁହାଯାଏ। ସେ ଜଗମୋହନ ରାମାୟଣକୁ ଲେଖିଛନ୍ତି ବଳରାମ ଦାସ। ଓକେ, ମନେ ରହିବ। ଯଦିଓ ସବୁ ଣ ଣ ସାରଳା ଦାସରେ ମନେ ରଖିବେ, କିନ୍ତୁ ଯଦି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଅଛି, ତାହେଲେ ତାକୁ ସାରଳା ଦାସ ଲେଖିନାହାନ୍ତି, ଜଗମୋହନ ରାମାୟଣ ଲେଖିଛନ୍ତି ବଳରାମ ଦାସ। ଓକେ, ନେକ୍ସଟ ଦେଖିବା ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଷ୍ଟୋରିଟା ମୋର ସବୁଠୁ ପସନ୍ଦ। ଓକେ, ଶୁଣନ୍ତୁ କ'ଣ ନା ଗୋପାଳଚନ୍ଦ୍ର ପ୍ରହରାଜରେ ପ୍ରଥମେ ପୂର୍ଣ୍ଣଚନ୍ଦ୍ରଟିକୁ ଅଣ୍ଡରଲାଇନ୍ କରିଦିଅନ୍ତୁ। ଆଚ୍ଛା, ଆପଣ ଏଇସବୁ ଲେଖା ଲେଖକ ଯେତେବେଳେ ନିଜ ଖାତାରେ ଲେଖୁଛନ୍ତି, ଏଇ ସିରିଏଲରେ, ଏଇ ସିକ୍ୱେନ୍ସରେ ହିଁ ଆପଣ ଲେଖିଥାନ୍ତୁ। ତାହେଲେ ମୁଁ ଯାହା କହିଥିଲି ସେଇ ଷ୍ଟୋରିକୁ ଆପଣ ଇଣ୍ଟରଲିଙ୍କ କରିପାରିବେ। ଯଦି ଲେଖା ଗୁଡ଼ିକ ଏପଟ ସେପଟ କରିଦେବେ, ତାହେଲେ ଷ୍ଟୋରି ମଧ୍ୟ ଓଲଟା ହେଇଯିବ, ଆପଣ ଭୁଲିଯିବେ ପରେ। ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଜଣେ ଲୋକ। ଓକେ, ତାହେଲେ ଆମେ ଗୋପାଳଚନ୍ଦ୍ର ପ୍ରହରାଜରେ ପଢ଼ୁଛେ। ସେଇ ପୂର୍ଣ୍ଣଚନ୍ଦ୍ର କୁଆଡ଼େ ଗୋଟିଏ ଯାଉଛନ୍ତି। ଗଲାବେଳକୁ ସିଏ କାନ୍ଧରେ ଗୋଟିଏ ବସ୍ତାନି ଝୁଲେଇଛନ୍ତି। ତ ତାଙ୍କୁ ଦେଖିକି ଏଇ ଗୋପାଳ, ମାନେ ଗୋଟିଏ ପିଲା, ଭାବନ୍ତୁ ଗୋଟିଏ ଛୋଟ ପିଲା ଗୋପାଳ ପଚାରିଲା, "ପୂର୍ଣ୍ଣ ନନା, ପୂର୍ଣ୍ଣ ନନା, ବସ୍ତାନି ଧରିକି କୁଆଡ଼େ ବାହାରିଲେ?" ଓକେ, ବସ୍ତାନି ଧରିକି କୁଆଡ଼େ ବାହାରିଲେ? ସେଇଠୁ ସେଇ ପୂର୍ଣ୍ଣଚନ୍ଦ୍ର କହୁଛନ୍ତି, "ଆରେ ବାବୁ, ଏଇଟା ମୋର ବସ୍ତାନି ନୁହଁ, ଏଇଟା ହେଉଛି ମୋର ଗୋଟେ ବୁଜୁଳି।" ଓକେ, ବୁଜୁଳି ସବୁ ଗଳେଇକି ଯାଆନ୍ତି ନା, ଗୋଟେ କପଡ଼ାରେ ତିଆରି ହେଇଥାଏ। ତ ସିଏ ହେଉଛି ଏଇଟା ନନାଙ୍କ ବସ୍ତାନି, ବାଇ ନନାଙ୍କ ବୁଜୁଳି ହେଲା। ଏଇଟା ମୋର ବସ୍ତାନି ନୁହଁ, ମୁଁ କ'ଣ ଏବେ ପାଠ ପଢ଼ୁଛି? ମୁଁ ବା ବୁଢ଼ା ହେଲିଣି, ମୁଁ ବୁଜୁଳି ଧରିକି ଯାଉଛି। ଓକେ, ତାପରେ ସେ ଗୋପାଳ ପଚାରିଲା ଯେ ତାହେଲେ ବୁଜୁଳି ନେଇକି ଆପଣ କୁଆଡ଼େ ବାହାରିଲେ? ନା ସିଏ କହୁଛନ୍ତି, ଦୁନିଆର ହାଲଚାଲ ବୁଝିବାକୁ ମୁଁ ବାହାରିଲି। ଓକେ, କୁଆଡ଼େ ଯାଉଛନ୍ତି? ନା ଯିବି ବୁଲିବି, ଯୁଆଡ଼େ ଲୋକଙ୍କୁ ଯେଉଁଠି ପାଇବି ଦୁନିଆର ହାଲଚାଲ ଟିକେ ପଚାରିବି। ଓକେ, ତାପରେ ବୁଲୁ ବୁଲୁ କ'ଣ ହେଇଛି? ସନ୍ଧ୍ୟା ହେଇଯାଇଛି, ତାଙ୍କ ଘର କଥା ମନେ ପଡ଼ିଛି। ଆରେ ଘରେ କ'ଣ ହେବ? ସେତେବେଳେ ତ ଫୋନ୍ ନଥିଲା ଯେ ମୋବାଇଲ କରିକି ସେ ପଚାରିଦେବେ। ତାହେଲେ କଲ୍ କରିପାରିନାହାନ୍ତି। ସେଇ ଟାଇମ୍ରେ ସେ କ'ଣ କଲେ ନା ନିଜର ଘରର ହାଲଚାଲ ବୁଝିବା ପାଇଁ ସେ ପୁଣି ରିଟର୍ଣ୍ଣ କରୁଛନ୍ତି। ତ ଆମ ଘରର ହାଲଚାଲ। ତାପରେ ମନେ ରଖିବେ, ସେ ଫେରିବା ବେଳକୁ ତାଙ୍କ ଗାଁ ମୁଣ୍ଡରେ କ'ଣ, ସବୁ ଗାଁରେ ସେତେବେଳେ ଭାଗବତ ଟୁଙ୍ଗି ଥିଲା। ତ ସେଇ ଭାଗବତ ଟୁଙ୍ଗି ପାଖରେ ତାଙ୍କର ସନ୍ଧ୍ୟା ହେଇଗଲା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଓକେ, ତାପରେ କ'ଣ ହେଇଛି? ସେଇ ଭାଗବତ ଟୁଙ୍ଗି ସାମ୍ନାରେ ବସିକି ବାଇ ମହାନ୍ତି ଜଣେ ଲୋକ, ସିଏ ବସିକି ପାଞ୍ଜି ପଢ଼ୁଛନ୍ତି। ବାଇ ମହାନ୍ତି ପାଞ୍ଜି। ଓକେ, ତାହେଲେ ବାଇ ମହାନ୍ତି ଏଠି ପାଞ୍ଜି ପଢ଼ୁଛନ୍ତି। ସରିଲା। ଏବେ ପୁଣି ଥରେ କହିବି, ଆଉ ଥରେ ନ ଦେଖିକି କହିବା। ଗୋପାଳଚନ୍ଦ୍ର ପ୍ରହରାଜରେ ଆମେ ଦେଖିବା ଯେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ମାନେ ପୂର୍ଣ୍ଣ ନନା ଯାଉଛନ୍ତି, କ'ଣ ଧରିଛନ୍ତି? ବସ୍ତାନି, ନନାଙ୍କ ବସ୍ତାନି। ଗୋପାଳ ପଚାରିଲା, ବସ୍ତାନି ଧରିକି କୁଆଡ଼େ ଯାଉଛନ୍ତି? ସିଏ କହିଲେ, ଏଇଟା ବସ୍ତାନି ନୁହଁ, ମୋ ବୁଜୁଳି। ଓକେ, ତାହେଲେ ବାଇ ନନାଙ୍କ ବୁଜୁଳି।
ତାପରେ ବୁଜୁଳି ଧରିକି କୁଆଡ଼େ ଯାଉଛନ୍ତି ନା ହାଲଚାଲ ବୁଝିବାକୁ, ଦୁନିଆର ହାଲଚାଲ। ସେତେବେଳେ ନିଜ ଘର କଥା ମନେ ପଡ଼ିଛି ନା ଆମ ଘରର ହାଲଚାଲ। ଘରକୁ ଫେରିଲା ବେଳକୁ କ'ଣ ହେଲା? ସନ୍ଧ୍ୟା ହେଇଯାଇଛି। ତାହେଲେ କେଉଁ ପାଖରେ ସନ୍ଧ୍ୟା ହେଇଛି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ତାହେଲେ ଭାଗବତ ଟୁଙ୍ଗି ସାମ୍ନାରେ କିଏ ବସିକି ପାଞ୍ଜି ପଢ଼ୁଛନ୍ତି? ବାଇ ମହାନ୍ତି ପାଞ୍ଜି। ସରିଲା, ସିନ୍ ମନେ ରହିଗଲା। ଗୋପାଳ ଚନ୍ଦ୍ର ପ୍ରହରାଜ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଲେଖକଙ୍କ ପାଖକୁ ଯିବା, ଭୀମ ଭୋଇ। ଓକେ, ଭୀମ ଭୋଇରେ ଆମେ ଦେଖିବା ତାଙ୍କର ଫେମସ୍ ଲେଖାଟି ହେଉଛି ସ୍ତୁତି ଚିନ୍ତାମଣି। ଓକେ, ଏଇଠୁ ଏବେ ଆମେ ଚିନ୍ତାମଣିକୁ ନେବା। ଆଚ୍ଛା, ଚିନ୍ତାମଣି ଜଣେ ଲୋକ। ଓକେ, ସିଏ କ'ଣ କରୁଛନ୍ତି ନା ସିଏ ସାଧାରଣତଃ ସବୁ ଗୀତା ଗୁଡ଼ିକୁ ସିଏ ମୁଖସ୍ଥ କରିଦେଇଛନ୍ତି। କେଉଁ କେଉଁ ଗୀତା? ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା। ଓକେ, ସିଏ ବହୁତ ଆଧ୍ୟାତ୍ମିକ ଲୋକ। ଏଇ ଚିନ୍ତାମଣି କ'ଣ କରିଛନ୍ତି? ସିଏ ସବୁକୁ ସ୍ତୁତି କରିଦିଅନ୍ତି, ସବୁକୁ ପାଠ କରନ୍ତି, ସବୁ ଗୀତାକୁ ସିଏ ପଢ଼ିକି ସାରି ଦେଇଛନ୍ତି ଏବଂ ସବୁ ଭଜନ ମାଳାକୁ ବି ପଢ଼ି ଦେଇଛନ୍ତି। ସିଏ ଜଣେ ଆଧ୍ୟାତ୍ମିକ ଲୋକ ଏବଂ ନିର୍ବେଦ ସାଧନା, ତାପରେ ବହୁତ କଠୋର ସାଧନା ମଧ୍ୟ ସିଏ କରନ୍ତି। ଦିନକୁ ଗୋଟିଏ ଉଳି ଖାଇବେ, ଲୋକମାନଙ୍କୁ ସେ କ'ଣ କଷ୍ଟ ଦେବେ ନାହିଁ। ଏଇ ସାଧୁ ସନ୍ଥଙ୍କ ଭଳିଆ ଜୀବନ ତାଙ୍କର। ଏବଂ ଚଉତିଶା ମଧୁଚକ୍ର। ଓକେ, ତାପରେ ଲାଷ୍ଟକୁ ସିଏ ଟିକେ ମଧୁପାନ କରିକି ବା ମହୁ ଟିକେ ଖାଇକି ସେ ପ୍ରସାଦ ଭାବରେ ତାକୁ ଗ୍ରହଣ କରନ୍ତି। ତାହେଲେ ଆଉ ଥରେ ଯିବା, ଭୀମ ଭୋଇଙ୍କର ଲେଖା ଯେତେବେଳେ ଦେଖିବା ଯେ ଏଠି ଚିନ୍ତାମଣି ବୋଲି ଜଣେ ଲୋକ ଅଛନ୍ତି, ମନେ ରଖିପାରିବେ। କିମ୍ବା ଆମର ଯେତେବେଳେ ଚିନ୍ତା ହୁଏ, ଆମେ ଯେତେବେଳେ କୌଣସି ଚିନ୍ତାରେ ପଡ଼ିଥାଉ, କ'ଣ କରୁ ସେତେବେଳକୁ ନା ଠାକୁରଙ୍କୁ ଆରାଧନା କରୁ। ସେତେବେଳକୁ ଆମେ ବ୍ରହ୍ମ ନିରୂପଣ ଗୀତା, କୌଣସି ଗୀତା ପାଠ କରୁ, ସ୍ମୃତି ନିଷେଧ ଗୀତା ଏବଂ ଅଷ୍ଟକ ବିହାରୀ ଗୀତା, ସବୁ ଗୀତାକୁ ପାଠ କରୁ ଏବଂ ଭଜନମାଳା, ନିର୍ବେଦ ସାଧନ, ଚଉତିଶା ମଧୁଚକ୍ର, ନିର୍ବେଦ ସାଧନା, ସିଏ ବହୁତ କଠୋର ସାଧନା କରିଛନ୍ତି ଏଇସବୁକୁ ମନେ ରଖିବା ପାଇଁ। ଏବଂ ଶେଷରେ ଲାଷ୍ଟରେ ଭୋଗ ପ୍ରସାଦ ଭାବରେ ଟିକେ ମଧୁ ସିଏ ପାଇଛନ୍ତି ବା ମହୁ ଟିକେ ଖାଇଛନ୍ତି। ଓକେ, ତ ଇଏ ଥିଲା ଆମର ଭୀମ ଭୋଇଙ୍କର ଲେଖା। ତାପରେ ଯିବା ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ। ଓକେ, ଉପେନ୍ଦ୍ର ଭଞ୍ଜ କ'ଣ କରିଛନ୍ତି? ସିଏ ହେଉଛନ୍ତି ଗୋଟିଏ ରସାତ୍ମକ କବି, ଅର୍ଥାତ୍ ସିଏ ପ୍ରେମକୁ ନେଇକି ଏବଂ ପ୍ରେମ ସମ୍ପର୍କକୁ ନେଇକି ବହୁତ ସବୁ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କର ପ୍ରମୁଖ ଲେଖାଟି ହେଉଛି ବୈଦେହୀଶ ବିଳାସ। ଓକେ, ଦେଖିବେ ତାଙ୍କର ରସ ଥିବ ଲେଖାରେ କିମ୍ବା ବିଳାସ ଥିବ। ଓକେ, ରସ କିମ୍ବା ବିଳାସ। ତାହେଲେ ଏଠି ବିଳାସ ଅଛି, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇସବୁ ରସ ସିଏ କାହା ପାଇଁ ଲେଖିଛନ୍ତି? ଏଇସବୁ ପ୍ରେମ ସବୁ କବିତା ଗୁଡ଼ିକ କାହାକୁ ଲେଖିଛନ୍ତି? କୌଣସି ସୁନ୍ଦରୀକୁ ଦେଖିକି ଲେଖିଥିବେ। ତାହେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାହେଲେ ଏଇ ବ୍ରହ୍ମାଣ୍ଡରେ ଯେତେ କୋଟି କୋଟି ସୁନ୍ଦରୀ ଅଛନ୍ତି, ସେଇ ସୁନ୍ଦରୀମାନଙ୍କୁ ନେଇକି ସିଏ ତାଙ୍କର କାବ୍ୟ କବିତାକୁ ଲେଖନ୍ତି, ତାକୁ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରନ୍ତି। ଓକେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ ମାନେ ମୁଁ କହିଛି ସେ ପ୍ରେମକୁ ନେଇ ବହୁ କାବ୍ୟ କବିତା ଲେଖନ୍ତି, ପ୍ରେମ ସୁଧାନିଧି। ସିଏ ବହୁତ ରସିକ, ରସିକ ହାରାବଳୀ। ଓକେ, ଉପେନ୍ଦ୍ର ଭଞ୍ଜ ରସିକ ହେଇଥିବାରୁ ରସ ସମ୍ପର୍କିତ କବିତା ଗୁଡ଼ିକୁ ସିଏ ଲେଖିଥାନ୍ତି, ରସିକ ହାରାବଳୀ ଏବଂ ରସ ପଞ୍ଚକ, ଏଥିରେ ବି ରସ ଆସୁଛି। ଦେଖନ୍ତୁ, ଯେତେବେଳେ ବି ଉପେନ୍ଦ୍ର ଭଞ୍ଜ ଆସିବେ ଆପଣ ମନେ ପକେଇବେ ରସ କିମ୍ବା ରସିକ ଥିବ, ତାହେଲେ କିମ୍ବା ବିଳାସ ଥିବ। ବୈଦେହୀଶ ବିଳାସ ଆସିଲା, ତାପରେ ପ୍ରେମ ବି ଥିବ ତାଙ୍କର, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସ ପଞ୍ଚକ। ଏବଂ ଏଇସବୁ ରସ ହେଲା ବା ଏଇସବୁ କ'ଣ ପ୍ରେମ ହେଲା, କାହା ବିଷୟରେ ସେ ଲେଖନ୍ତି ନା ଏଇ ବ୍ରହ୍ମାଣ୍ଡରେ ଯେତେ କୋଟି କୋଟି ସୁନ୍ଦରୀ ଅଛନ୍ତି ତାଙ୍କୁ ନେଇକି ସେ ତାଙ୍କର ଲେଖା ଗୁଡ଼ିକ ଲେଖିଛନ୍ତି। ଏଇସବୁ ଆମେ ଟ୍ରିକ୍ ମନେ ରଖିବା ପାଇଁ ମୁଁ କହୁଛି, କୌଣସି ଲେଖକଙ୍କୁ ମୁଁ ଇଙ୍ଗିତ କରୁନାହିଁ କିମ୍ବା କାହାକୁ ମୁଁ କ'ଣ କାହା ମନରେ କଷ୍ଟ ଦେବାକୁ ଚାହୁଁନି, କେବଳ ଆମେ ମନେ ରଖିବା। ଓକେ, ତାହେଲେ ଏତିକି ସବୁ ଦେଖିଲେ, ଏଇ ଜାଗାରେ ଷ୍ଟାର ମାର୍କ ଦେଇଛି, ଅର୍ଥାତ୍ ରସ ପଞ୍ଚକ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କିନ୍ତୁ ରସ କଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି। ମନେ ରଖିବେ, ରସ ଦେଖୁ ଦେଖୁ ମ୍ୟାଡ଼ାମ କହିଛନ୍ତି ରସ ମାନେ ଉପେନ୍ଦ୍ର ଭଞ୍ଜ ଲେଖିଦେବେନି। ଏଇ ଜାଗାରେ ଚିନ୍ତା କରିବେ, ରସ ପଞ୍ଚକ ମାନେ 5, ରସ ପଞ୍ଚକ ଯଦି ଅଛି ଉପେନ୍ଦ୍ର ଭଞ୍ଜ, କିନ୍ତୁ ରସ କଲ୍ଲୋଳ ଯଦି ଅଛି ତାହେଲେ ଦୀନକୃଷ୍ଣ ଦାସ ଲେଖିଛନ୍ତି। ରସ କଲ୍ଲୋଳ ଦୀନକୃଷ୍ଣ ଦାସ, ରସ ପଞ୍ଚକ ଉପେନ୍ଦ୍ର ଭଞ୍ଜ। ଓକେ, ନେକ୍ସଟ ଯିବା ଫକୀର ମୋହନ ସେନାପତି। ମନେ ରଖନ୍ତୁ, ଫକୀର ମୋହନ ସେନାପତି ଯେତେବେଳେ ପଢ଼ିବା, ଆପଣ ନିଜ ବିଷୟରେ ଭାବନ୍ତୁ ବା ଫକୀର ମୋହନଙ୍କ ବିଷୟରେ ଭାବନ୍ତୁ। ଜଣେ ବ୍ୟକ୍ତି ତା ସିଏ କ'ଣ କରିଛନ୍ତି ନା ସିଏ ଅବସର ନେଇଛନ୍ତି। ଅବସର କେତେବେଳେ ନିଅନ୍ତି? ମାନେ ରିଟାୟାରମେଣ୍ଟ, ଆମେ ଚାକିରିରୁ ଅବସର ନେଉ। ଓକେ, ସିଏ ଅବସର ପ୍ରାପ୍ତ ଜଣେ, ମାନେ କ'ଣ ଚାକିରିରୁ ଅବସର ନେଇଥିବା ବ୍ୟକ୍ତି ଏବଂ ତା ଅବସର ନେଲା ପରେ, ରିଟାୟାରମେଣ୍ଟ ନେଲା ପରେ ସେ ବୁଲିବାକୁ ଯାଉଛନ୍ତି ବାହାରକୁ, ହେଲା, ଭ୍ରମଣରେ ବାହାରିଛନ୍ତି। ଆମେ ସାଧାରଣତଃ ବୁଲିବା ପାଇଁ କ'ଣ, ରିଟାୟାରମେଣ୍ଟ ହେଲା ପରେ ସବୁ କୁଆଡ଼େ ଯାଆନ୍ତି ନା ସବୁ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଆନ୍ତି ବା ଠାକୁରଙ୍କ ଜାଗା ସବୁ ଦେଖିବାକୁ ଯାଆନ୍ତି। ସେଇଭଳି ଦେଖନ୍ତୁ, ଏଇଠୁ ମନେ ରଖିବା, ଅବସର ବାସରେ ଯେତେବେଳେ ସେ ବ୍ୟକ୍ତି ଜଣକ ଅବସର ନେଇଛନ୍ତି, ତାପରେ କ'ଣ ହେଲା ନା ସିଏ ଉତ୍କଳ ଭ୍ରମଣରେ ବାହାରିଛନ୍ତି। ଓକେ, ଅବସର ନେଲା ପରେ ଉତ୍କଳକୁ ଭ୍ରମଣ କରିବା ପାଇଁ ବାହାରିଲେ ଏବଂ ଭ୍ରମଣ କଲାବେଳେ କ'ଣ କରୁଛନ୍ତି ନା ସାଙ୍ଗରେ କିଛି ପୂଜା ଫୁଲକୁ ସିଏ ଉପହାର ଭାବରେ ଧରିଛନ୍ତି। ସିଏ ମନ୍ଦିର ମନ୍ଦିର ବୁଲୁଛନ୍ତି ଏବଂ ସବୁଠି ଯେଉଁ ପୂଜା ଫୁଲକୁ କଲେକ୍ଟ କରିକି ଯାହା ଲୋକଙ୍କୁ ପାଉଛନ୍ତି, ତାଙ୍କୁ ଉପହାର ଭାବରେ ଦେଉଛନ୍ତି। ଓକେ, ତାଙ୍କୁ ଫୁଲ ଦେଇଦେଲେ। ଫୁଲ ଦେଲା ପରେ ତାଙ୍କର ପାଦ ଧୂଳି ସିଏ ନେଉଛନ୍ତି, ଧୂଳି। ଓକେ, ଉପହାର ଦେଲେ, ତାପରେ ତାଙ୍କର ଧୂଳି ନେଉଛନ୍ତି, ଅର୍ଥାତ୍ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଓକେ, ତାହେଲେ ଏଇଠୁ ଏତିକି ମନେ ରହିଲା ଯେ ଯେତେବେଳେ ଫକୀର ମୋହନ ଆସିବ, ଜଣେ ରିଟାୟାରମେଣ୍ଟ ଲୋକଙ୍କ ବିଷୟରେ ଭାବିବେ, ଅବସରପ୍ରାପ୍ତ ବ୍ୟକ୍ତି। ଓକେ, ତାହେଲେ ଏଥିରୁ ମନେ ରଖିବେ ଅବସର ବାସରେ। ଓକେ, ଅବସର ବାସରେ। ତାପରେ କୁଆଡ଼େ ଯାଉଛନ୍ତି? ଅବସର ହେଲା ପରେ ସିଏ ଉତ୍କଳ ଭ୍ରମଣ କରିବାକୁ ଯାଉଛନ୍ତି। ଉତ୍କଳ ଭ୍ରମଣ କଲାବେଳେ କ'ଣ କରୁଛନ୍ତି? ସବୁ ମନ୍ଦିର ବୁଲୁଛନ୍ତି। ତ ସାଙ୍ଗରେ କ'ଣ ନେଇକି ଯାଉଛନ୍ତି? ପୂଜା ଫୁଲ ନେଉଛନ୍ତି। ତ ପୂଜା ଫୁଲ କାହାକୁ ଦେଉଛନ୍ତି ନା ଯେଉଁ ଲୋକଙ୍କୁ ପାଉଛନ୍ତି ତାଙ୍କୁ ଗିଫ୍ଟ ଭଳିଆ ଦେଉଛନ୍ତି, ମାନେ ଉପହାର ସଦୃଶ ସେ ଫୁଲ ଗୁଡ଼ିକୁ ଦେଉଛନ୍ତି। ତ ଉପହାର ଗଲା, ପୂଜା ଫୁଲ ଗଲା ଏବଂ ତାଙ୍କୁ ଫୁଲ ଦେଲା ପରେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ବା ତାଙ୍କ ପାଦ ଧୂଳି ନେଉଛନ୍ତି। ତାହେଲେ ଧୂଳି ମଧ୍ୟ ଗଲା। ଓକେ, ତାପରେ ଉପରେ ଦେଖିବା 6 ମାଣ 8 ଗୁଣ୍ଠ। ପ୍ରାୟ ଏଗୁଡ଼ା ସମସ୍ତଙ୍କର ମନେ ଥିବ ଫକୀରମୋହନଙ୍କ ଲେଖା 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ। ଓକେ, ଏଇ ଚାରୋଟି ମନେ ଥିବ ବୋଲି ମୁଁ ଭାବୁଛି। ଯଦି ନାହିଁ, ଆପଣ ଟ୍ରିକ୍ ବନେଇଦେବେ। ଯେମିତିକି 6 ମାଣ 8 ଗୁଣ୍ଠ ଜମିକୁ ନେଇକି ଜଣେ ବ୍ୟକ୍ତି କ'ଣ କରୁଛନ୍ତି ବା ମାମୁଁ, ଆମ ମାମୁଁ କ'ଣ କରିଛନ୍ତି? ଏଇ 6 ମାଣ 8 ଗୁଣ୍ଠ ଜମି ତାଙ୍କ ପୁଅ ନାଁରେ ସବୁ କରିଦେଇଛନ୍ତି। ତାପରେ ଏବେ ଯେତେବେଳେ ପୁଅ ପଚାରୁନି, ସିଏ କ'ଣ କରୁଛନ୍ତି ନା ପ୍ରାୟଶ୍ଚିତ କରୁଛନ୍ତି, କାହିଁକି ମୁଁ ମୋର ସବୁଯାକ ଜମି ପୁଅ ନାଁରେ କରିଦେଲି? ଓକେ, ନିଜ ପାଇଁ ବି କିଛି ଗୋଟେ ରଖିଥିବା କଥା ବୁଢ଼ା ବୟସରେ। ଓକେ, ତ 6 ମାଣ 8 ଗୁଣ୍ଠ ଜମିକୁ ମାମୁଁ ପୁଅ ନାଁରେ କରିଦେଇଛନ୍ତି, ଏବେ ପ୍ରାୟଶ୍ଚିତ କରୁଛନ୍ତି ଯେତେବେଳେ କିଛି ଖାଇବାକୁ ପାଉନାହାନ୍ତି। ଲଛମା ମନେ ରଖିଦେବେ, କ'ଣ ଗୋଟେ ଲଛମା, ଲଛା ଖାଆନ୍ତି ଯେମିତି, ତ ସେ ଭୋକରେ ରହିକି ଲଛା ଖାଇକି ଶୋଉଛନ୍ତି। ଓକେ, ତାହେଲେ ଏଇଥିରେ ମନେ ରଖିବେ ଫକୀର ମୋହନ ସେନାପତିଙ୍କର ଲେଖା ଗଲା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଗୋପୀନାଥ ମହାନ୍ତି, ଯାହାଙ୍କର 28ଟା ଲେଖା ମନେ ରଖିବା ଆଉ ଏବେ ହିଁ ମନେ ରହିଯିବ। ପୁରା ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଏଥିରେ ଅଛି। ଦେଖନ୍ତୁ, ଅମୃତର ସନ୍ତାନ। ଓକେ, ଅମୃତର ସନ୍ତାନ କେମିତି ହେବେ? ଯେଉଁ ସନ୍ତାନଟି ଅମୃତ ପିଇଥିବ। ଓକେ, ବିଷ ଅମୃତ ଯେଉଁ ଥାଏ, ତ ଅମୃତର ସନ୍ତାନ ପିଇଛନ୍ତି କିଏ ନା ଜଣେ ରାଜା। ଓକେ, ମନେ ରହିଲା, ଜଣେ ରାଜା ଅମୃତର, ଆମେ ସେଇ ରାଜାଙ୍କୁ ହିଁ କହିବା ଅମୃତର ସନ୍ତାନ, କାହିଁକି ନା ରାଜା ନିଜେ ଅମୃତ ପିଇଛନ୍ତି। ଓକେ, ତ ଅମୃତର ସନ୍ତାନ ସିଏ ରାଜା କ'ଣ କରୁଛନ୍ତି ନା ପ୍ରଜାମାନଙ୍କ ସହିତ ବାହାରିଛନ୍ତି। ପରଜା, ତାକୁ ଆମେ ଯଦି ଗଦ୍ୟ ରୂପରେ ଲେଖିବା ପ୍ରଜା ହେବ। ତାହେଲେ ରାଜା ପ୍ରଜାମାନଙ୍କ ସହିତ ବାହାରିଛନ୍ତି। ରାଜା କୁଆଡ଼େ ଯାଆନ୍ତି ସାଧାରଣତଃ ନା ସିଏ ଯାଉଛନ୍ତି ରଣକ୍ଷେତ୍ରକୁ ଯାଉଛନ୍ତି। ରଣକ୍ଷେତ୍ର ମାନେ ରଣକ୍ଷେତ୍ରକୁ କ'ଣ ପାଇଁ ଯାଆନ୍ତି ନା ଯୁଦ୍ଧ କରିବାକୁ ଯାଆନ୍ତି। ତାହେଲେ ରଣକ୍ଷେତ୍ରକୁ ସିଏ ଯୁଦ୍ଧ କରିବାକୁ ଗଲେ। ଓକେ, ଆଉ ଥରେ କହୁଛି, ଅମୃତର ସନ୍ତାନ ପରଜାମାନଙ୍କ ସହିତ ରଣକ୍ଷେତ୍ରକୁ ଯୁଦ୍ଧ କରିବାକୁ ଯାଉଛନ୍ତି। ଓକେ, ଚାରୋଟି ହେଲା। ନେକ୍ସଟ, ସିଏ ଯିବା ସମୟରେ ଗୁପ୍ତ ଗଙ୍ଗା ଗୋଟେ ବାଟରେ ପଡ଼ିଲା। ତାଙ୍କ ରାସ୍ତାରେ ଗୋଟିଏ ଗଙ୍ଗାଟା ମାନେ ମାଟି ତଳେ ବୋହିକି ଯାଉଛି, ଗୁପ୍ତ ଗଙ୍ଗା ଲୁଚିକି ଅଛି, ସେମାନେ ଜାଣିପାରିଲେନି। ଘୋଡ଼ା ଫୋଡ଼ା ମାନେ ଚଢ଼ିକି ଯେତେବେଳେ ସୈନ୍ୟ ସାମନ୍ତ ଯାଉଛନ୍ତି, କ'ଣ ହେଇଛି ନା ତାଙ୍କର ଲୟ ବିଲୟ ଘଟିଲା, ଅର୍ଥାତ୍ ତାଙ୍କର ମୁଣ୍ଡ ବୁଲେଇ ଦେଲା, ଟଳମଳ ହେଇଗଲେ, କ'ଣ ଗୋଟେ ବାଲାନ୍ସ ବିଗିଡ଼ିଗଲା, ତାଙ୍କର ଲୟଟା ବିଲୟ ହେଇଗଲା। ଓକେ, ଯଦି ଲୟ ବିଲୟ ହୁଏ କ'ଣ କରିବେ? ଘୋଡ଼ାରେ ଯାଉଥିଲେ ତଳେ ପଡ଼ିଯିବେ। ଓକେ, ସିଏ ପଡ଼ିଗଲେ। ତାହେଲେ କେଉଁଠି ପଡ଼ିଲେ? ଗଙ୍ଗା ଅଛି ମାନେ ତାର ସ୍ରୋତ ଅଛି, ଗଙ୍ଗାର ସ୍ରୋତରେ ଅର୍ଥାତ୍ ବୋହି ଯାଉଥିବା ପାଣିରେ ପଡ଼ିଗଲେ। ଓକେ, ପଡ଼ିଲା ପରେ କ'ଣ ହେଲା? ସିଏ ସେ ତାର ସାତ ପଙ୍କ ତଳକୁ ଚାଲିଗଲେ। ଓକେ, ରାଜା ସୌକିନରେ ବଢ଼ିଛନ୍ତି, ପହଁରା ଶିଖିନାହାନ୍ତି, ତାହେଲେ ଏବେ ପଙ୍କ ଭିତରକୁ ପଶିଗଲେ। ଓକେ, ପଙ୍କରେ ପଶିଲେ କ'ଣ ହେବ ନା ଦେହ ସାରା ମାଟି ହେଇଯିବ। ସେ ସେଇଠୁ ବାହାରିଲେ, କେମିତି କ'ଣ କରିକି ଭଗବାନ ବଞ୍ଚେଇଲେ, ସେ ବାହାରିଲେ। ଏବେ ମାଟି ମଟାଳ, ତାଙ୍କ ଦେହ ସାରା ମାଟି ଲାଗିଯାଇଛି। ମାଟି ଲାଗିଲା ପରେ ଏବେ ଆଉ ତାଙ୍କ ପ୍ରଜାମାନେ କୁଆଡ଼େ ଗଲେ? ପ୍ରଜା ସବୁ ଫେରାର। ରାଜା କୁଆଡ଼େ ଭିତରେ ମରିଗଲେ ଭାବିକି ସେ ଡରିକି ପଳେଇ ଯାଇଛନ୍ତି। ଏବେ ରାଜା ଏକୁଟିଆ ଅଛନ୍ତି। ସିଏ ଦେଖିଲେ ଉଠିକି ତାଙ୍କ ଦେହ ସାରା ମାଟି ହେଇଛି ଏବଂ ସିଏ ଯେତେବେଳେ ଗୋଟେ ଗାଁରେ ପଶୁଛନ୍ତି, ତାଙ୍କୁ ବହୁତ ଭୋକ ହେଇଛି, ଶୋଷ ହେଇଛି। ଗାଁକୁ ଗଲାବେଳେ ସିଏ ଗୋଟେ ଧୂଳି ମାଟିର ସନ୍ଥ ଭଳିଆ ଦେଖାଯାଉଛନ୍ତି। ମାନେ ଆମ ଦେହରେ ମାଟି ଲାଗିଥିବ, ଆମେ ଚାଲି ଚାଲି ଯାଉଥିବା, ଯଦି ଶୁଖିଯିବ ମାଟିଟା, ସେଟା ଧୂଳି ଲାଗିଛି ଭଳି ଦେଖାଯିବ। ମୁଣ୍ଡ ଗୋଡ଼ ହାତ କିଛି ଚିହ୍ନି ହେଉନି, କେହି ଲୋକ ତାଙ୍କୁ ରାଜା ବୋଲି ଜାଣିପାରୁନାହାନ୍ତି। ଏବେ ସିଏ ଗୋଟେ ଧୂଳି ମାଟିର ସନ୍ଥ ପରି ଲାଗୁଛନ୍ତି। ଓକେ, ଏତିକି ପର୍ଯ୍ୟନ୍ତ କେତେଟା ହେଲା? 10ଟା ହେଇଗଲା। 10ଟା ଏତିକି ପର୍ଯ୍ୟନ୍ତ ହେଇଗଲା। ଆଉ ଥରେ କହୁଛି, ରାଜା ଯିଏକି ଅମୃତର ସନ୍ତାନ ନମ୍ବର 1, ପରଜାମାନଙ୍କ ସହିତ ନମ୍ବର 2, ରଣକ୍ଷେତ୍ରକୁ ଯାଉଛନ୍ତି ରଣଧନ୍ଦଳ ନମ୍ବର 3, ଯୁଦ୍ଧ କରିବାକୁ ଯାଉଛନ୍ତି ଯୁଦ୍ଧ ନମ୍ବର 4, ଗଲାବେଳକୁ କ'ଣ ହେଲା ନା ଗୁପ୍ତ ଗଙ୍ଗା ଅଛି ନମ୍ବର 5। ତାପରେ ସିଏ କ'ଣ ବାଲାନ୍ସ ହରେଇ ବସିଲେ, ଯେଉଁଟାକି ଲୟ ବିଲୟ ନମ୍ବର 6। ତାପରେ କ'ଣ କଲେ? ସିଏ ପଡ଼ିଗଲେ। କେଉଁଠି? ସ୍ରୋତରେ ପଡ଼ିଗଲେ, ସ୍ରୋତସ୍ୱିନୀ ନମ୍ବର 7। ତାପରେ ଭିତରକୁ ପଳେଇଗଲେ, ସାତ ପଙ୍କ ନମ୍ବର 8। ତାପରେ ପଙ୍କରୁ ବାହାରିଲା ପରେ ଦେହ ସାରା ମାଟି ଲାଗିଯାଇଛି, ମାଟି ମଟାଳ ନମ୍ବର 9। ଏବଂ ମାଟି ଶୁଖିଗଲା ପରେ ଜଣେ ଧୂଳି ମାଟିର ସନ୍ଥ ଭଳି ଲାଗୁଛନ୍ତି ନମ୍ବର 10। 10ଟା ମନେ ରହିଗଲା। ଯିବା ନେକ୍ସଟ 11 ନମ୍ବରକୁ। ଧୂଳି ମାଟିର ସନ୍ଥ ହେଇକି ସେ ଗୋଟିଏ ଗାଁରେ ପଶିଲେ। ଗଲାବେଳକୁ ଦେଖିଲେ, ଗଲା ତାଙ୍କୁ ଭୋକ ହେଇଛି, ସେ ମାଗିଲେ, ମୋତେ ଟିକେ କିଏ ଦାନା ଦିଅ, ଟିକେ କ'ଣ ଖାଇବାକୁ ଦାନା ଦିଅ କିମ୍ବା ବୁନ୍ଦାଏ ପାଣି ପିଇବା ପାଇଁ ମୋତେ ଦିଅ। ଓକେ, ଦାନା ମୋତେ ଖାଇବାକୁ ଦିଅ କିମ୍ବା କିଛି ପାଣି ପିଇବାକୁ ଦିଅ। ତାପରେ ସିଏ ତାଙ୍କୁ ଲୋକ କ'ଣ କହିଲେ? ଦବୁ ଯେ, କିନ୍ତୁ ଆପଣଙ୍କୁ ଆମେ କିଛି ଗୋଟେ କହିବା ପାଇଁ ଚାହୁଁଛୁ। ଓକେ, କାହିଁକି ନା ଆମେ ଚିହ୍ନି ପାରୁନୁ, ମାଟି ଦେହ ସାରା ଲାଗିଛି, କିଛି କହିବାକୁ ଚାହେଁ। ଓକେ, କ'ଣ କହିବାକୁ ଚାହେଁ ନା ତମ ନାଁ କ'ଣ? ନାଁ କ'ଣ ପଚାରିଲା ବେଳକୁ ରାଜା କ'ଣ କଲେ ନା ସେତେବେଳେ ରାଜା ନିଜର ନାଁ ଭୁଲି ସାରିଛନ୍ତି। ଏତେ ପଙ୍କ ଭିତରେ ପଡ଼ିକି ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ତାଙ୍କର ଆଉ ନାଁ ମନେ ନାହିଁ ଯେ ସିଏ କ'ଣ ବୋଲି ତାଙ୍କର କିଛି ମନେ ପଡ଼ୁନି। ସିଏ କହୁଛନ୍ତି କି ମୋ ନାଁ ମନେ ନାହିଁ। ଓକେ, ନାଁ ମନେ ନାହିଁ କହିଲା ପରେ ଲୋକ ସେ ଗାଁର ଯେତିକି ପିଲା ସବୁ ତାଙ୍କୁ ଏମିତି କାର୍ଟୁନ ରୂପରେ ଦେଖିକି ତାଙ୍କୁ ହେ ଅନାମ ଆସିଛି ରେ, ଅନାମ ଆସିଛି ଏମିତି କହୁଛନ୍ତି। ଯାହାର ନାଁ ନାହିଁ ତାକୁ କ'ଣ କୁହାଯାଏ? ଅନାମ କୁହାଯାଏ। ଓକେ, ଏଇଥିରେ ପୁଣି 5ଟା ହେଇଗଲା। ଓକେ, ସିଏ ଧୂଳି ମାଟିର ସନ୍ଥ ହେଲା ପରେ କୁଆଡ଼େ ଗଲେ ନା କିଛି ଭୋକ ହେଇଥିଲା, କିଛି ଖାଇବା ପାଇଁ ଗଲେ। ମାଗିଲେ, ମୋତେ କିଛି ଦାନା ଦିଅ, ଦାନା ପାଣି। ତାପରେ କହିଲେ ଯେ କିଛି ଦାନା ନଦେଲେ ଟିକେ ପାଣି ହେଲେ ପିଇବାକୁ ଦିଅ, ବୁନ୍ଦାଏ ପାଣି। ଓକେ, 12 ନମ୍ବର ଗଲା। ତାପରେ କେହି କିଛି ଦେବା ପୂର୍ବରୁ ତାଙ୍କୁ କ'ଣ କହିଲେ ନା ଆପଣଙ୍କ ନାଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ନାଁ କ'ଣ, କିଛି କହିବାକୁ ଚାହୁଁଛୁ ଆପଣଙ୍କୁ। ତାହେଲେ ସେ ପଚାରିଲେ କିଛି କହିବାକୁ ଚାହେଁ, 13 ନମ୍ବର। ଓକେ, ତାପରେ ତାଙ୍କୁ ପଚାରିଲେ ତମେ ନାଁ କ'ଣ? ସିଏ କହିଲେ ମୋ ନାଁ ମନେ ନାହିଁ। ଏଇଟା 14 ନମ୍ବର, ତାଙ୍କ ନାଁ ମନେ ନାହିଁ। ଯେହେତୁ ନାଁଟି ମନେ ନାହିଁ, ପିଲାମାନେ ତାଙ୍କୁ ସବୁ ଚିଡ଼େଇଲେ, ଆରେ ଇଏ ଅନାମ, ଅନାମ, ଅନାମ। 15 ନମ୍ବର। ଓକେ, 15ଟି ମନେ ରହିଗଲା ଏଥିରେ ଯେ ତାଙ୍କୁ ଏବେ ଚିଡ଼େଇଲେ ଅନାମ ବୋଲି। ତାପରେ ରାଜା କ'ଣ କରିବେ? ଏତେ ମଜାକ ତାଙ୍କୁ ବରଦାସ୍ତ ହେଲାନି। ତାପରେ ସିଏ କ'ଣ କଲେ ନା ତାଙ୍କ ମନରେ ପୁରା ନିଆଁ ଲାଗିଗଲା। ସମସ୍ତେ ଚିଡ଼େଇଲେ, ସିଏ ପୁରା କ'ଣ ରାଗିକି ପୁରା କଡ଼ମଡ଼, ମନରେ ନିଆଁ ଲାଗିଯାଇଛି, ମନରେ ନିଆଁ ଲାଗିଛି ଏବଂ ସିଏ ଅନଳ ନଳ ଭଳିଆ ହେଇଛନ୍ତି। ମାନେ କ'ଣ ପୁରା ରାଗରେ ତମତମ ହେଇଛନ୍ତି। ଅନଳ ନଳ, ଅନଳ ମଧ୍ୟ ସେଇ ନିଆଁର ହିଁ ପ୍ରତିଶବ୍ଦ। ଓକେ, ନିଆଁର ଦୁଇଟା ଜିନିଷ ଆସୁଛି। ମନରେ ନିଆଁ ଲାଗିଲା ପରେ ସିଏ ଅନଳ ନଳ ସାଜି ଯାଇଛନ୍ତି। ତାପରେ କ'ଣ କଲେ? ଦିଗ ବାହୁଡ଼ି। ସିଏ ଏବେ ଆମେ ମାନେ ଆମେ କୁଆଡ଼େ ଯାଇଥିଲେ ବାହୁଡ଼ିକି ଫେରୁ, ବାହୁଡ଼ିବା ଅର୍ଥ ଫେରିବା। ସିଏ ଏବେ ସେ ଦିଗରୁ ବାହୁଡ଼ି ଯାଉଛନ୍ତି। କହିଲେ ନା ଏ ଗାଁରେ ଆଉ ପଶିବିନି, ଖାଇବାକୁ ନଦେଲେ ନାହିଁ, କିନ୍ତୁ ଏତେ ମଜାକ ମୁଁ ସହିପାରିବିନି, ମୁଁ ଏବେ ଯାଉଛି। ଓକେ, ତ ସିଏ ଦିଗକୁ ବାହୁଡ଼ି ଯାଉଛନ୍ତି। ଯାଇକି ସିଏ କ'ଣ କଲେ? ଗୋଟେ ଜାଗାରେ ଭାବିଲେ ଯେ ମୁଁ ଚାଷ କାମ କରିବି। ତାଙ୍କର ମନେ ନାହିଁ ଯେ ସେ ଜଣେ ରାଜା ବୋଲି। ଓକେ, ତ ମନ ଗହୀର ଚାଷ, ସିଏ ଭାବିଲେ ମୁଁ ଚାଷ କରିବି। ତାପରେ ଦେଖିଲେ ଯେ ଚାଷ ଜମି ପାଇବେ କେଉଁଠୁ, ତାଙ୍କର ତ କିଛି ଜିନିଷ ମନେ ନାହିଁ କେଉଁ ଜମିରେ ସିଏ ଚାଷ କରିବେ। ତାପରେ ସିଏ ହରିଙ୍କୁ ଜପ କଲେ, ଠାକୁରଙ୍କର ନାଁ ନେଲେ, ହରିଙ୍କୁ ଜପ କଲେ, ହରିନାମ ନେଲେ। ଓକେ, ହରିଜନରୁ ଆମେ ମନେ ରଖିବା ହରି। ତାପରେ ହରିଙ୍କୁ ସିଏ ପ୍ରାର୍ଥନା କଲା ପରେ ସିଏ ଜଣେ ସିଦ୍ଧ ପୁରୁଷ ବା ଜଣେ ମହାପୁରୁଷ ହେଇଗଲେ। ଆଗରୁ ଆମେ ଦେଖିଛେ କଠୋର ସାଧନା କରିବେ ରାମାୟଣ ମହାଭାରତରେ କ'ଣ ସେମାନେ ବହୁତ ତପସ୍ୟା କରିବେ, ତପସ୍ୟା କରିବେ, ତାପରେ ଜଣେ କ'ଣ ସିଦ୍ଧ ପୁରୁଷ ହେଇଯାଆନ୍ତି। ସେମିତି ଇଏ ଜଣେ ମହାପୁରୁଷ ହେଇଗଲେ। ଓକେ, ମହାପୁରୁଷ ହେଲେ ସିଏ ବହୁତ ସାଧନା କରିଛନ୍ତି, ଯେମିତିକି ସରଶଯ୍ୟା ମଧ୍ୟ କରିଛନ୍ତି, ମାନେ ସରକୁ ସବୁ ଏମିତି ଉପରେ ରଖିକି ତା ଉପରେ ସିଏ ଶୋଇଛନ୍ତି, ତପସ୍ୟା କରିଛନ୍ତି। ଓକେ, ତ ସରଶଯ୍ୟା କଲେ।
ତାପରେ କ'ଣ ହେଲା? ତନ୍ତ୍ର ବିଦ୍ୟା ମଧ୍ୟ ଶିଖିଲେ। ତନ୍ତ୍ରିକାର ମାନେ ସେ ତନ୍ତ୍ର ବିଦ୍ୟା ଶିଖିଲେ। ତାପରେ ସେ ତିନି କାଳ ବିଷୟରେ ଜାଣିପାରିଲେ। ଓକେ, ତନ୍ତ୍ର ବିଦ୍ୟା ଶିଖିକି ସିଏ କ'ଣ କଲେ? ତିନି କାଳଦର୍ଶୀ, ତିନି କାଳ ବିଷୟରେ ସେ ଜାଣିପାରିଲେ ସବୁ। ତାପରେ କଳା ଶକ୍ତିକୁ ସେ ପ୍ରୟୋଗ କଲେ ତାଙ୍କର, ସେଇଟାକୁ ସିଏ କଳା ଶକ୍ତି ବୋଲି କହିଲେ ଯେ ଲୋକମାନଙ୍କ ପାଖରେ ଯାଇକି କହିଲେ, ଆରେ ମୋ କଳା ଶକ୍ତି ଶିଖିଛି, ମୁଁ ତିନି କାଳଦର୍ଶୀ, ସବୁ କିଛି ଦେଖିପାରେ। ଓକେ, ତାହେଲେ ଏତିକି ପର୍ଯ୍ୟନ୍ତ ମନେ ରଖିବା, ଯେତେବେଳେ ଲୋକ ତାଙ୍କୁ ଅନାମ କହି ଚିଡ଼େଇଲେ, ତାଙ୍କ ମନରେ ନିଆଁ ଲାଗିଲା। ତ ମନରେ ନିଆଁ। ଓକେ, ତାପରେ ସିଏ ଯେତେବେଳକୁ କ'ଣ କହୁଛନ୍ତି ନା ଅନଳ ନଳ, ନିଆଁର ଆଉ ଗୋଟେ ପ୍ରତିଶବ୍ଦ ଅନଳ, ଅନଳ ନଳ। ତାପରେ ସିଏ ଭାବିଲେ ମୁଁ ଚାଷ କାମ କରିବି, ମନ ଗହୀର ଚାଷ। କିନ୍ତୁ ଚାଷ ଜମି ନଥିବାରୁ ସିଏ କ'ଣ କଲେ? ଠାକୁରଙ୍କୁ ଡାକିଲେ, ହରି ହରି କ'ଣ ଜନ। ଓକେ, ହରିଜନ। ତାପରେ ହରିଙ୍କୁ ଡାକିଲା ପରେ ସେ କ'ଣ କଲେ? ବହୁତ ତପସ୍ୟା କରିଛନ୍ତି, ସରରେ ମଧ୍ୟ ଶୋଇଛନ୍ତି। ତ ସରଶଯ୍ୟା, ସରରେ ଶୋଇଲା ପରେ କଠୋର ସାଧନା କରିକି ସେ କ'ଣ ହେଲେ? ମହାପୁରୁଷ ହେଲେ। ମହାପୁରୁଷ ହେଲା ପରେ ତାଙ୍କୁ କ'ଣ ପ୍ରାପ୍ତି ହେଲା ନା ସେ ଦିବ୍ୟ ଜ୍ଞାନ ପାଇଲେ ବା ତାଙ୍କୁ ତିନି କାଳ ଦେଖାଗଲା, ତିନି କାଳଦର୍ଶୀ। ତିନି କାଳ ଏଇଠି ମନେ ରଖିବେ। ତାପରେ ସେ ତନ୍ତ୍ର କ'ଣ ତନ୍ତ୍ରିକାର ହେଲେ ବା ତନ୍ତ୍ର ସାଧନା କଲେ ଏବଂ ସିଏ ସବୁଠି ବୁଲିକି କହିଲେ ଯେ ମୁଁ କଳା ଶକ୍ତିର ଅଧିକାରୀ, ମୋତେ ସବୁ କଳା ଜଣାଅଛି, ମୁଁ ତନ୍ତ୍ର ବିଦ୍ୟାରେ ସବୁକିଛି କରିପାରେ। ତାପରେ ଲୋକ କହିଲେ, ତାହେଲେ ତୁମେ କ'ଣ କରିପାରିବ, ଆମକୁ କରିକି ଦେଖାଅ। ନା ସିଏ ଦୀପଂ ଜ୍ୟୋତି, ସିଏ ଦିଆସିଲି ନମ୍ବାରିକି ଦୀପ ଜଳେଇ ଦେଲେ। ଓକେ, ଲୋକଙ୍କୁ ବିଶ୍ୱାସ କରିବା ପାଇଁ ସିଏ ଫୁଙ୍କି ଦେଇକି ଦୀପ ଜଳେଇ ଦେଇଛନ୍ତି। ଦୀପଂ ଜ୍ୟୋତି, ଦୀପକୁ ଜଳେଇ ଦେଲେ। ତାପରେ କ'ଣ କଲେ? ଉଡ଼ନ୍ତା ଖଇ, ଆପେ ଆପେ ଖଇ ଗୁଡ଼ିକ ଉଡ଼ି ବୁଲୁଛି, ଯେମିତି ଭୂତ ଫିଲ୍ମରେ ଦେଖାଏ। ଓକେ, ଖଇ ସବୁ ଆପେ ଆପେ ଉପରେ ଉଡ଼ୁଛି। ତାପରେ କ'ଣ ହେଲା? ବଘେଇ। ବଘେଇର ତ ସେମିତି କିଛି ମିନିଂ ନାହିଁ, ଲାଷ୍ଟରେ ଆପଣ ବଘେଇ ମନେ ରଖିଦେବେ, ନହେଲେ ବାଘ ଭଳିଆ ଟିକେ ଜଣାଶୁଣା ଲାଗୁଛି ୱାର୍ଡ଼ଟି, ତେଣୁ ଗୋଟିଏ ବାଘ ବି ସିଏ ପାଳିଥିଲେ କି ପୋଷିଥିଲେ, ଏମିତି ମନେ ରଖିପାରିବେ। ଓକେ, ସେଇ ବଘେଇଟି ଗୋଟିଏ ଖାଲି ରହିଯାଉଛି, ତାର ତ କୌଣସି ମିନିଂ ଜାଣି ହେଉନି। ଓକେ, ତାହେଲେ ଦୀପଂ ଜ୍ୟୋତି ପରେ ଉଡ଼ନ୍ତା ଖଇ। ଓକେ, ମନେ ରହିବ। ଆଉ ଥରେ କେବଳ କହିଦେଉଛି ୟାକୁ, ଏତେ ବଡ଼ ଟ୍ରିକ୍ଟା ହୁଏତ ଭୁଲି ଯାଇଥିବେ। ଅମୃତର ସନ୍ତାନ ଯିଏ ଅମୃତ ପାନ କରିଛନ୍ତି, ଆମେ ରାଜାଙ୍କୁ କହୁଛୁ। ଅମୃତ ସନ୍ତାନ ତାଙ୍କର ପ୍ରଜାମାନଙ୍କ ସହିତ ମାନେ ପରଜା କୁଆଡ଼େ ଯାଉଛନ୍ତି? ରଣକ୍ଷେତ୍ରକୁ ବା ରଣଧନ୍ଦଳ। ରଣକ୍ଷେତ୍ରକୁ କାହିଁକି ଯାଉଛନ୍ତି? ଯୁଦ୍ଧ କରିବାକୁ, ଯୁଦ୍ଧ। ତାପରେ ଯିବା ବାଟରେ କ'ଣ ପାଇଲେ? ଗୋଟିଏ ଗଙ୍ଗା ପାଇଲେ, ଗୁପ୍ତ ଗଙ୍ଗା, ଏବଂ ସେଥିରେ ତାଙ୍କର ଲୟ ବିଲୟ ଘଟିଲା, ସିଏ ବାଲାନ୍ସ ହରେଇଲେ। ତାପରେ ପଡ଼ିଲେ, କେଉଁଠି ପଡ଼ିଲେ ନା ସ୍ରୋତସ୍ୱତୀରେ, ସେ ପାଣିର ସ୍ରୋତରେ ପଡ଼ିଗଲେ। ତାପରେ କେଉଁଠି ଚାଲିଗଲେ ନା ସାତ ପଙ୍କ ତଳକୁ ଚାଲିଗଲେ। ସେଇଠୁ ଯେତେବେଳେ ଉଠିଲେ, ତାଙ୍କ ଦେହରେ କ'ଣ ଲାଗିଛି? ଚାରିଆଡ଼େ ମାଟି ଲାଗିଛି, ମାଟି ମଟାଳ। ତାପରେ ମାଟି ଶୁଖିଗଲା ପରେ ସେ କେମିତି ଦେଖାଗଲେ? ଧୂଳି ମାଟିର ସନ୍ଥ ପରି ଦେଖାଗଲେ। ଓକେ, ତାପରେ ଭୋକ ଲାଗିଛି, ଗାଁକୁ ଯାଇକି ମାଗୁଛନ୍ତି, କିଛି ଖାଇବାକୁ ଦିଅ, ଦାନା ପାଣି ଟିକେ ପିଇବାକୁ ଦିଅ, ବୁନ୍ଦାଏ ପାଣି। କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ, ତେଣୁ ସେ କିଛି କହିବାକୁ ଚାହେଁ ବୋଲି କହିଲେ। ତାପରେ ତାଙ୍କ ନାଁ ପଚାରିଲେ, ୟାଙ୍କର ନାଁ ମନେ ନାହିଁ ସିଏ କହିଲେ। ତ ମନେ ନାହିଁ ଯେତେବେଳେ ଲୋକ ତାଙ୍କୁ ଚିଡ଼େଇକି ଅନାମ ଅନାମ ବୋଲି କହିଲେ। ଓକେ, ଅନାମ କହିଲା ପରେ ସିଏ କେଉଁଠିକି ଗଲେ ନା ତାଙ୍କ ମନରେ ନିଆଁ ଲାଗିଲା, ସିଏ ପୁରା ରାଗିଗଲେ ଏବଂ ଅନଳ ନଳ ସାଜିଗଲେ, ନିଆଁର ପ୍ରତିଶବ୍ଦ ଅନଳ। ତାପରେ ସିଏ ଚାଷ କରିବେ ବୋଲି ଭାବିଲେ, ମନ ଗହୀର ଚାଷ। କିନ୍ତୁ ଚାଷ ଜମି କିଛି ନଥିବାରୁ ପୁଣି ଠାକୁରଙ୍କୁ ଜପ କରିଲେ, କ'ଣ ନା ହରିଜନ। ଓକେ, ହରିଜନରୁ ହରିଙ୍କୁ ସିଏ ଡାକିଲେ ଏବଂ ତାପରେ ସିଏ କ'ଣ କରିଛନ୍ତି ନା ସରଶଯ୍ୟା କରିଛନ୍ତି, ସରଶଯ୍ୟା। ତ ଏମିତି କଠୋର କଠୋର ପରିଶ୍ରମ କଲା ପରେ ସିଏ ମହାପୁରୁଷ ହେଇଛନ୍ତି। ମହାପୁରୁଷ ହେଲା ପରେ ସେ ତନ୍ତ୍ର ବିଦ୍ୟା ଶିଖିଲେ, ତନ୍ତ୍ରିକାର, ଏବଂ ସେ ତିନି କାଳଦର୍ଶୀ ହେଲେ, ତିନି କାଳ। ଓକେ, ତାପରେ ସେ ଲୋକଙ୍କୁ ଯାଇକି କହିଲେ ଯେ ମୁଁ କଳା ଶକ୍ତିର ଅଧିକାରୀ, ମୋ ପାଖରେ ବହୁତ ଦିବ୍ୟ ଜ୍ଞାନ ଅଛି, କଳା ଶକ୍ତି। ଲୋକ କହିଲେ ଆମକୁ କିଛି ଗୋଟେ ଚମତ୍କାର କରିକି ଦେଖାଅ। ତାପରେ ସିଏ କ'ଣ କଲେ ନା ବିନା ଦିଆସିଲିରେ ଦୀପ ଜଳେଇ ଦେଲେ, ଦୀପଂ ଜ୍ୟୋତି, ଆପେ ଆପେ ଖଇ ଗୁଡ଼ିକ ଉଡ଼ି ବୁଲିଲା, ଉଡ଼ନ୍ତା ଖଇ। ତାପରେ ଲାଷ୍ଟରେ ବାଘ ଆସିଲା ବା ଯାହା ବି ମନେ ରଖନ୍ତୁ, ବଘେଇ। ଓକେ, ଏଇଥିରେ ଆମର 28ଟି କାହାର? ଗୋପୀନାଥ ମହାନ୍ତିଙ୍କର ଆମେ ମନେ ରଖିଲେ। ତାହେଲେ ଏଇଟା ଥିଲା ଆମର ଲେଖା ଲେଖକଙ୍କର ଟ୍ରିକ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଶା କରୁଛି ନିଶ୍ଚୟ ଭାବରେ ଏଇ ଟ୍ରିକ୍ ଗୁଡ଼ିକ ଇଣ୍ଟରେଷ୍ଟିଂ ଲାଗିଥିବ, ଆପଣଙ୍କର ମନେ ରଖିବା ପାଇଁ ନିଶ୍ଚୟ ସହାୟକ ହେବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.